ଦଧିବାମନାୟ ନମଃ। ଆଜି ଆମେ ଓଡ଼ିଆ ସରଳ ଜ୍ୟୋତିଷ ଶିକ୍ଷାର ଭାଗ 16 ଭାଗରେ ଶୁଭ ଓ ପାପଗ୍ରହ ବିଷୟରେ ଜାଣିବା। ଶୁଭ ଗ୍ରହ ଶୁକ୍ର, ଶୁଭଯୁକ୍ତ ବୁଧ, ଅର୍ଥାତ୍ ଶୁଭ ଗ୍ରହଯୁକ୍ତ ବୁଧ, ଗୁରୁ ଓ ଶୁକ୍ଳ ପକ୍ଷର ଚନ୍ଦ୍ର। ପାପଗ୍ରହ ସେହିପରି ରବି, ମଙ୍ଗଳ, ଶନି, କୃଷ୍ଣ ପକ୍ଷର ଚନ୍ଦ୍ର। ଅର୍ଥାତ୍ ପକ୍ଷ ଦୁଇ ପ୍ରକାର, ଶୁକ୍ଳ ପକ୍ଷ, କୃଷ୍ଣ ପକ୍ଷ। ଏଠାରେ କୃଷ୍ଣ ପକ୍ଷର ଚନ୍ଦ୍ର ପାପ, ଶୁକ୍ଳ ପକ୍ଷର ଚନ୍ଦ୍ର ଶୁଭ। ପାପଯୁକ୍ତ ବୁଧ, ସେହିପରି ପାପ ଗ୍ରହ ଯୁକ୍ତ ବୁଧ। ଆଜି ଏତିକି। ଓମ ଦଧିବାମନାୟ ନମଃ।